Hello friend, welcome back to my channel. ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ମୁଁ ଆଜି ପୁଲିହରାର ରେସିପି ନେଇକି ଆସିଛି, ଯାହାକି କନକ ମା ଦୁର୍ଗା ମାଙ୍କର ଗୋଟେ ପ୍ରସାଦ। ହାଣ୍ଡିରେ ମୁଁ ଏବେ ଗ୍ଲାସ୍ ଚାଉଳ ଦେଇଦେଉଛି। ଆକୁ ଭଲସେ କ୍ଲିନ୍ କରିକି ମୁଁ ଏବେ ଛାଣିକିରି 2 ଗ୍ଲାସ୍ ପାଣି ଦେଇଦେଉଛି। ଯେଉଁ ଗ୍ଲାସ୍ରେ ମାପିକି ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ। ଆକୁ ଆମେ କଭର୍ କରିକି ନେଇକି ଗ୍ୟାସ୍ରେ ହାଇ ଫ୍ଲେମ୍ରେ 5 ମିନିଟ୍ କଭର୍ କରିକି ବସେଇବା।
ଗୋଟେ ମିନିଟ୍ କଭର୍ କରି ରଖିସାରିଲା ପରେ ମୁଁ ଏବେ ଭାତକୁ ଏମିତି ଚେକ୍ କରି ନେଉଛି। ଦେଖନ୍ତୁ, ଏମିତି ଗୋଳେଇ ନେଉଛି, ଯେହେତୁ ତଳେ ଲାଗିଯିବ। ଏବେ ଆମକୁ କଭର୍ କରିକି ଗ୍ୟାସ୍ରେ ହାଇ ଫ୍ଲେମ୍ରେ ବସେଇଦେବା।
ପରେ ଦେଖନ୍ତୁ, ମୁଁ ଚେକ୍ କରି ନେଉଛି, ପେଜ ଜମା ବି ନାହିଁ, ସବୁ ମରିଯାଇଛି। ତେଣୁ କରିକି ଗ୍ୟାସ୍ ଅଫ୍ କରିକି ବାହାରେ ଏମିତି କଭର୍ କରିକି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। କଢ଼େଇରେ ଆମେ ତେଲ ଦେଇଥିଲେ, ଏବେ ଗରମ ହୋଇସାରିଛି। ତା ଦେହରେ ସୋରିଷ ଆଉ ଜିରା ଆଉ କିଛି ଶୁଖିଲା ଲଙ୍କା ଦେଇକି ଏମିତି ଭାଜିକି ନେଇଯାଉଛି। ତାପରେ କିଛି ଭୁସରଙ୍ଗ ପତ୍ର ଆଉ କିଛି ବାଦାମ ଆଉ କିଛି କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଏସବୁ ଦେଇକି ମୁଁ ଭଲସେ ଏବେ ଭାଜିକି ନେଇଯାଉଛି ଅଏଲ୍ରେ। ମୁଁ ପ୍ରସାଦ ବନାଉଛି, କିଛି ଅଦା, ରସୁଣ, ପିଆଜ ୟୁଜ୍ କରିନି। ଏମିତି ଅଏଲ୍ରେ ଭାଜି ସାରିଲା ପରେ ଏବେ ଆମେ ଭାତକୁ ସବୁ ଦେଇଦେବା। ଭାତକୁ ମୁଁ କାଢ଼ିକି ରଖିଥିଲି ଥାଳିରେ। ଗୁଡ଼ିକକୁ ଏବେ ମୁଁ ଭଲ ଭାବରେ ମିଶାଇକି ନେଇଯାଉଛି। ଏବେ ଆକୁ ଆମେ 2ରୁ 3 ମିନିଟ୍ ତେଲରେ ଏମିତି ଭାଜିବା। ଏମିତି ଦେଖନ୍ତୁ, ତେଲରେ ଭାଜିକି ନେଇଯାଉଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଲିହରା ଆମର ହେଇସାରିଲା ପରେ ମୁଁ ଆ ଦେହରେ କିଛି ଲେମ୍ବୁ ରସ ଦେଇଦେଉଛି। ଆକୁ ଏବେ ଆମେ ଭଲସେ ଚାମଚ ସାହାଯ୍ୟରେ ଗୋଳେଇକି ନେବା। ଆଉ ଦେଖନ୍ତୁ, ପୁଲିହରା ଆମର ହେଇସାରିଛି। ଆକୁ ଆମେ ପ୍ରସାଦ ରୂପେ ଭୋଗ ଲଗାଇ ପାରିବା ଆଉ ଖାଇପାରିବା ମଧ୍ୟ।